ଫ୍ରେଣ୍ଡସ୍, ଗୁରୁବାର ମାନେ ମୁଁ ଉଠି ଯାଇଛି ରାତି 4ଟାରୁ। ତ ଆପଣମାନଙ୍କୁ ଏଇ ପାଳିର ଝୋଟି ଟିକେ ଦେଖାଇ ଦେଉଛି। କିଛି କରିନି, ସିମ୍ପଲ୍ ସିମ୍ପଲ୍ କେବଳ ବର୍ଡ଼ର କରିଦେଇଛି, କାରଣ ଗୋଲ୍ଡି ଲିଭେଇ ଦେଉଛି, ସକ୍ସ ପିନ୍ଧୁଛି ତ ଏବେ ଶୀତ ଦିନେ ସକ୍ସରେ ତାକୁ ଲିଭେଇବାକୁ ମଜା ଲାଗୁଛି। ତ ସେଥିପାଇଁ ମୁଁ କେବଳ ସିମ୍ପଲ୍ ସିମ୍ପଲ୍ ହିଁ କରିଦେଇଛି। ଆଉ ଏଠି ମୋର ଗାଧୁଆ ପାଧୁଆ ବି ସରିଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ବି ବାଜିଗଲାଣି, ମାନେ 4:30ରୁ 5ଟା ହେଇଗଲାଣି ପ୍ରାୟ। ତ ଏଠି ମୁଁ ଗାଧୁଆ ପାଧୁଆ ସାରିକି ଏଠି ମୁଣ୍ଡ ବି ଧୋଇ ଦେଇଥିଲି, ମୁଣ୍ଡ ପୋଛାପୋଛି କରିଦେଉଛି। ଆଉ ତାପରେ ଏଠି ଲକ୍ଷ୍ମୀ ପୁରାଣ ଲଗେଇ ଦେଇଛି। ଫୁଲ ବି ମୋତେ ଯାହା ଯେମିତି ମିଳିଗଲା। ଆକ୍ଚୁଆଲି ଫୁଲ ଜଣଙ୍କୁ କହିଥିଲି, ସେ ଟାଇମ୍ରେ ଦେଲେନି, ତ ମୋତେ ରାତିକରୁ ଉଠିକି ଏଠି ସବୁ ଫୁଲ ନେଇଯାଉଛନ୍ତି, କଢ଼େଇ ବି ରଖୁନାହାନ୍ତି। ତ ତାପରେ ଏଠି ମୁଁ ପ୍ରଥମେ ମଣ୍ଡା ପିଠା ପ୍ରିପାରେସନ୍ କରିଦେଉଛି, କାରଣ ମାଆଙ୍କୁ ଭୋଗ ଲଗେଇବାର ଅଛି ମଣ୍ଡା ପିଠା। ତ ଏଠି ମୁଁ ବାଟିକି ରଖିଥିଲି ଚାଉଳକୁ, ଆଉ ଏଠି ମଣ୍ଡା ପିଠା ପ୍ରିପାରେସନ୍ କରୁଛି। ତା ସହିତ କାକେରା ବି ବନେଇବାର ଅଛି। ତ ଏଠି ମୁଁ ସୁଜି ବାହାର କରିଦେଇଛି। ତ ଏପଟେ ସମସ୍ତେ ସବୁ ଶୋଇଛନ୍ତି, କିନ୍ତୁ ସେମାନଙ୍କୁ ମାନେ ମୁଁ କବାଟ ବାହାର ପଟୁ ମାନେ ଏମିତି ଆଉଜି ଦେଇକି ବାକି ସବୁ କାମ ମୁଁ କରୁଛି। ସମସ୍ତେ ନର୍ମାଲି ସେମିତି କରୁଥିବେ, କାରଣ ଛୋଟମାନେ ଉଠିବେନି, ଛୋଟ ପିଲା ତ ସେଇଆ। କିନ୍ତୁ ତା ଭିତରେ ରେହାନ ପଳେଇଛି। ତ ମୁଁ ଏଇଠି ପିଠା ପ୍ରିପାରେସନ୍ ଚାଲିଛି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଭୋଗ ଫୋଗ ସବୁ ସରିଗଲା, ମଣ୍ଡା ହେଇଗଲା, କାକେରା ହେଇଗଲା, ଯାହା ଯେମିତି ଆସିଛି କରିଦେଲି। ଆଉ ଏବେ ଗୋଲ୍ଡିକୁ ଉଠଉଛି, ଶୁଖିନି ଟୋଟାଲି। ଗୋଲ୍ଡିକି ଏବେ ଉଠେଇକି ଗୋଲ୍ଡି ବ୍ରସ୍ କରୁଛି, ଦେଖି।
ତ ଗୋଲ୍ଡି ଏଠି ସକାଳୁ ଉଠିକି ବ୍ରସ୍ କରୁଛି। ଆଉ ବ୍ରସ୍ ଜଷ୍ଟ ମାନେ ମ୍ୟାକ୍ସିମମ୍ ବୋଧେ 2 ମାସ 3 ମାସ ହେଲା ସେ ହାତରେ କରୁଛି। ସେଥିରେ ପୁଣି ଦିନେ ଦିନେ ବି ମୋତେ କରିବାକୁ ପଡ଼ୁଛି।
ତ ଦେଖିଲେ, ଗୋଲ୍ଡି ବ୍ରସ୍ କରୁଛି, ତାକୁ ଫଟାଫଟ ଏବେ ମୁଁ ରେଡ଼ି କରିଦେବି। ତାର ସ୍କୁଲ ଟାଇମ୍ ବି ହେଇଗଲାଣି, ତାକୁ ପାଇଁ ଖେଚେଡ଼ି ବନେଇବାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଦେଖୁଥାନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଗୋଲ୍ଡି ବି ସ୍କୁଲ ପଳେଇଲାଣି। ଏଠି ମୋର ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଆପଣମାନେ ତ ମୁଗ ଯାଇ ଡାଲମା କରୁଥିବେ, କାରଣ ଓଷା ବାର ହେଲା ମାନେ ମୁଗ ଯାଇ ଡାଲମା, ଅରୁଆ ଭାତ, ଏଇଟା ହିଁ ଆମର ଆଗ ଓଡ଼ିଆମାନଙ୍କର। ତ ଏଠି ମୁଁ ପରିବାପତ୍ର ସବୁ କଟାକଟି କରିଦେଇଛି। ଏବେ ମୁଗ ଡାଲିକୁ ଧୁଆଧୁଇ କରୁଛି, ଏବେ ଡାଲି ହେବାର ଅଛି। ଆଉ ତା ସହିତ ଏଠି ଭାତ ବି ମୋର ହେଇସାରିଲାଣି, କାରଣ ଫଟାଫଟ ଯଦି ମୁଁ କରିବି ତ କାମ ସରିଯିବ ଏକାଥରେ। ତ ଏଠି ଦେଖନ୍ତୁ, ଅରୁଆ ଭାତ ମୋର
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କ ସବୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ସକାଳୁ ଉଠିଲା ବେଳକୁ ଟିକେ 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 କରିକି କ୍ଲିପ୍ କରିକି ଦେଖେଇ ଦେଇଥିଲି। ତ ଆଜି ବହୁତ ସାରା କାମ ହେଇଗଲାଣି। ଏବେ ହେଇଛି 11ଟା। 11ଟା ଭିତରେ ବହୁ ମାନେ ଆଉ ନନଷ୍ଟପ୍ ମାନେ 5 ଘଣ୍ଟା 6 ଘଣ୍ଟା କାମ କରିକି ମୋ ଗୋଡ଼ ପୁରା ବିନ୍ଧା ଏମିତି ହେଲାଣି। ଆଉ ନିଦ ନିଦ ବି ଯାହା ଲାଗୁଛି, ଯାହା ବି ମାନେ ଆଉ କହି ହେଉନି। ଆପଣମାନେ ନିଜେ ଯଦି କରୁଥିବେ ଜାଣୁଥିବେ। ତ ଉଠିଲି 4ଟା, ଉଠେ ତ ସେମିତି ବି 4ଟା 45ରେ ରେହାନ ପାଇଁ। ତ ଉଠିଲି 4ଟା, 4ଟାରୁ ଏତେ ସାରା କାମ ନନଷ୍ଟପ୍ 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 କରିଛି। ତ ଉଠିକି ମାନେ ଓଳାଓଳି କରିଦେଇକି ରେହାନକୁ ଆଗ ଫାଷ୍ଟ ଉପମା ବନେଇକି ଦେଲି। ସେ ଉପମା ଖାଇକି ଟିଫିନ୍ ନେଇକି ଗଲା ସ୍କୁଲ। ତାପରେ ମୁଁ ମୋର ପୂଜା ଫୂଜାରେ ଲାଗିଗଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ଆଜି ମୁଁ ମଣ୍ଡା ପିଠା କଲି, କାକେରା ପିଠା କଲି। ଆଉ ମାଆଙ୍କର ଯୋଗ ଅଛି, ଦୁଇଟା ଯାକର ଭୋଗ ହେବାର ଅଛି। କାକେରା ହେବାର କୌଣସି ଚାନ୍ସ ନଥିଲା, କିନ୍ତୁ ମାନେ ମାଆଙ୍କର ତ ଅଛି ଇଚ୍ଛା ନା ଖାଇବା ପାଇଁ, ତ କାକେରା ବି ହେଇଗଲା। ତ ମଣ୍ଡା କାକେରା ଦୁଇଟା ଯାକ ହେଇଗଲା। ତାପରେ ଗୋଲ୍ଡିକି ଉଠେଇକି ମଣ୍ଡା ପିଠା ଟିକେ ତା ପାଇଁ, ତାପରେ ସାଙ୍ଗେ ସାଙ୍ଗେ ଖେଚେଡ଼ି ବନେଇଲି। ଖେଚେଡ଼ି ଖାଇକି ସେ ସ୍କୁଲ ଗଲା। ତାପରେ ଏଠୁ ମାନେ ମୋ ପୂଜା ଫୂଜା ସବୁ ସରିଗଲା। ସରିଲା ଭିତରେ ମୁଁ ତା ଭିତରେ ମୁଁ କହିବାର ଥିଲା ଏକାଥରେ କାମ ସାରିଦେବି, ତାପରେ ବସିବି। ମୁଁ ମାନେ ହଁ, ଏଇ ପୂଜା ତ ସରିଗଲା, ଯାଉ ଟିକେ ବସି ପଡ଼ିବି, ପରେ କରିବି, ଏମିତି ମୋ ଦ୍ୱାରା ହେବନି। ମୋ କହିବା କଥା ମୁଁ କାମ ସରିଗଲା ବସିବି, ନହେଲେ ନାହିଁ ବସିପାରିବିନି, କାଟୁ ପଛେ କରିଦେବି। ତା ଭିତରେ ଅରୁଆ ଭାତ, ମୁଗ ଯାଇ ଡାଲମା ଆଉ ବାଇଗଣ ଭଜା, ଭେଣ୍ଡି, ଭେଣ୍ଡିର ଗୋଟେ ଖଟା ବନେଇଛି। ଆଉ ଏଇଟା ସବୁ ଖଟା ମୁଁ ଖାଇବିନି, କାରଣ ଏଥିରେ ରସୁଣ ପଡ଼ିଛି ଆଙ୍କ ପାଇଁ, କାରଣ ଇଏ ତ ଖାଇବି ନା। ତ ଏମିତି ସବୁ ଟିକେ ଟିକେ କରିଦେଇଛି। ପାମ୍ପଡ଼ ଟିକେ ଛାଣିବାର ଅଛି, ସେଟା ଖାଇବା ସମୟରେ। ଆଉ ଖାଲି ଡାଲିର ଛୁଙ୍କଟା ଦେବି। ଛୁଙ୍କଟା ସରିଗଲେ ମୋର ପୁରା ଦିନ ଯାକର କାମ ସରିଗଲା। ଦିନ ଯାକର କାମ ନୁହଁ, ମାନେ ରୋଷେଇ ବାସର, ରୋଷେଇ ଘର କାମ ପ୍ରାୟ ସରିଗଲା। ତାପରେ ତ ଖିଆପିଆ ପୁଣି ହେବ। କେଉଁଠି କାମ ସରେ ଲେଡ଼ିଜ୍ ମାନଙ୍କର ତ କିଛି କାମ। ଗୁରୁବାର ମାନେ ଗୁରୁବାର ହଉ କି ଯାହା ଓଷା ହଉ, ଆଗ ଅରୁଆ ଭାତଟେ ହେବ, ମୁଗ ଯାଇ ଡାଲମାଟେ ହେବ। ତ ଆମର ବି ସେମିତି ଅରୁଆ ଭାତ ଆଉ ମୁଗ ଯାଇ ଡାଲମା ଆଜି ହେଉଛି। ମାନେ ଆମ ଓଡ଼ିଆଙ୍କର ଭାତ ଡାଲମା ହେଇସାରିଲା ପରେ ତାପରେ ଦେଖାହେଉଛି, ନହେଲେ ଭାତ ଡାଲମା ବି ଓଷା ବାରରେ କେବଳ କରିଦେଇକି ଖାଇଦେବେ, ସରିଲା।
ତାପରେ ଦେଖାଯାଏ। ଭାତ ଡାଲମା ଆଗ ହେବ, ତାପରେ ଯାଇକି ଯାହା ହେବ।
ତ ଫ୍ରେଣ୍ଡସ୍, ଏଠି ମୁଗ ଯାଇ ଡାଲମା ମୁଁ ଫୁଟାଫୁଟି କରିସାରିଲିଣି। ବାସ୍, ଲାଷ୍ଟରେ ଖାଲି ଆମର ଯେଉଁ ଜିରା ଲଙ୍କା ଗୁଣ୍ଡଟା ପଡ଼ିବାର ଅଛି, ସେଇଟା ଗ୍ରାଇଣ୍ଡିଙ୍ଗ କରିକି ଏବେ ପକାଇ ଦେଉଛି, କାରଣ ୟା ବିନା ତ ଆମର ମୁଗ ଯାଇ ଡାଲମା ଅଧୁରା। ତ ଗୋଲ୍ଡିକି ରାଗ ରାଗ ଲାଗୁଛି, ହେଲେ ବି ମୁଁ ୟାକୁ ପକାଏ, କାରଣ ଏଇଟା ନ ପକାଇଲେ ତ ଭଲ ଲାଗିବନି, କାରଣ ଅରୁଆ ଭାତକୁ ସେମିତି ବି ମାନେ ସାଦା ସାଦା ଯାହା ବି, ତ ଏଇଟା ନିହାତି ତ ସମସ୍ତେ ପକାଉଥିବେ।
କାଲି ରାତି ଘଟଣା କହିଲେ ଆପଣମାନେ ବିଶ୍ୱାସ କରିବେନି, ଏମିତି ମୁଁ ହଇରାଣ ହେଇଛି କାଲି ରାତିରେ। କାରଣ କାଲି ତ ଥିଲା ବୁଧବାର, ଯେଉଁ ଜିନିଷଟାକୁ ମୁଁ ଡରୁଥିଲି ସେଇ ଜିନିଷ ହିଁ ହେଇଛି। କାରଣ କାଲି ଥିଲା ବୁଧବାର, ବୁଧବାର ଦିନରେ ମାଛ ହେଇଥିଲା। ତ ଦିନରେ ମାଛ ହେଇଥିଲା, ତ ମୁଁ କ'ଣ କଲି ନା, ମାଛ ଫାଛ ଖିଆ ସବୁ ସରିଲା ପରେ ମୁଁ 3ଟା ବେଳକୁ ସବୁ ଥୁଆଥୁଇ କରିଦେଇଥିଲି। ଇଏ ରାତିରେ ଆଣିଲେ ଭାରି ଚିକେନ୍, କହିଲେ ଚିଲି ଚିକେନ୍ ବନା। ମାନେ ମୁଁ କାଲି ଡବଲ୍ ଡବଲ୍ କାମ କରିଛି, ଡବଲ୍ କାମ। ରାତି 12:30ରେ ମୋର ପୁଣି ଧୁଆ ପୋଛା ସବୁ ମୁଁ 3ଟା ବେଳକୁ କରିଦେଇଥିଲି। ମୁଁ ଆଉ ଥରେ ପୁଣି ଧୁଆ ପୋଛା ସବୁ ଆରମ୍ଭ, ପୁଣି ଟିକି ନିକି ଡଷ୍ଟବିନ୍ଠୁ ଆରମ୍ଭ କରି ସବୁ ପୁଣି ଧୋଇବାକୁ ପଡ଼ିଲା। ଏମିତି ହେଇକି ତ କାମ ଚାଲିଛି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।